ରାଉରକେଲା ଟଙ୍ଗରାପାଲି ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ଦୁଇ ନାବାଳକଙ୍କୁ ହେଫାଜତକୁ ନେବା ପରେ ବାଲ ସୁଧାର ଗୃହକୁ ପଠାଇଛି। ଏହି ମାମଲାରେ ସମ୍ପୃକ୍ତ ଅନ୍ୟ ଜଣେ ଯୁବକ ଫେରାର ଥିବା ସୂଚନା ମିଳିଛି। ଗତ 31 ତାରିଖ ସନ୍ଧ୍ୟାରେ ନାବାଳିକାଟି ଦୋକାନରୁ ସଉଦା ନେଇ ଘରକୁ ଫେରୁଥିବା ବେଳେ ଅଭିଯୁକ୍ତମାନେ ତାକୁ ଟେକି ନେଇ ଏକ ପରିତ୍ୟକ୍ତ ଘରେ ଗଣଦୁଷ୍କର୍ମ କରିଥିବା ଟାଙ୍ଗରାପାଲି ଥାନାରେ ଅଭିଯୋଗ ହୋଇଥିଲା।
ଗୋଟେ ବୋଲେରୋ ଗାଡ଼ିରେ ସେ ତିନି ଜଣ ସେମାନେ ଗଲେ ଏବଂ ଫିଟକଲ ପାଖରେ ଥିବା ଗୋଟେ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଥିବା ଗୋଟେ ପୁରୁଣା ଘରକୁ ସେଠି ଗଲେ। ସେଠି ତାକୁ ସେମାନେ ଜୋର ଜବରଦସ୍ତି ତାକୁ ମଦ ପିଏଇଲେ ଏବଂ ପିଏଇକି ତା ସାଙ୍ଗେ ଦୁଷ୍କର୍ମ କଲେ ବୋଲି ଗୋଟେ ଏଇଟା ଅଭିଯୋଗ କରିଥିଲେ ଝିଅ। ଅଭିଯୋଗ ଅନୁସାରେ ତଦନ୍ତ କରାଯାଇ ଦୁଇ ଜଣକୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ଆଉ ଜଣେ ଫେରାର ହେଇଯାଇଛନ୍ତି, ତାଙ୍କୁ ମଧ୍ୟ ଆମେ ଖୋଜିବା ପାଇଁ ଗୋଟେ ସ୍ପେଶାଲ ଟିମ୍ କରାଯାଇଛି।